75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନ ପାଳିବେନି। କୋଭିଡ ମହାମାରୀ ଯୋଗୁଁ ଦେଶ ଓ ରାଜ୍ୟ ସମେତ ସମଗ୍ର ବିଶ୍ୱ ଏକ ସଙ୍କଟମୟ ସମୟ ଦେଇ ଗତି କରୁଛି। ଏହି ଦୁର୍ଦ୍ଦିନ ମଧ୍ୟରେ ଦୀର୍ଘ 8 ମାସ ଧରି ଓଡ଼ିଶାବାସୀ କରୋନା ମୁକାବିଲା ନେଇ ସଂଘର୍ଷ ଜାରି ରଖିଛନ୍ତି। ଏଭଳି କଠିନ ସମୟରେ ରାଜ୍ୟବାସୀଙ୍କୁ ସୁସ୍ଥ ଓ ନିରାପଦ ରଖିବାର ଗୁରୁଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପାଲଟିଛି। ଓଡ଼ିଶା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଶୁକ୍ରବାର ନବୀନ 75 ବର୍ଷରେ ପଦାର୍ପଣ କରିଛନ୍ତି। ନିରାଡ଼ମ୍ବର ଓ ସରଳ ଜୀବନଶୈଳୀରେ ବ୍ରତୀ ନବୀନ ଚଳିତ ବର୍ଷ କୋଭିଡ ମହାମାରୀ ପ୍ରଭାବରେ ରାଜ୍ୟବାସୀ ବହୁଳ ଭାବେ ପ୍ରଭାବିତ ହୋଇଥିବାରୁ ତାଙ୍କର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଓଡ଼ିଶାବାସୀଙ୍କ ଭଲପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ ବୋଲି ନବୀନ କହିଛନ୍ତି। ଗତ 8 ମାସ ହେଲା ସମୟ ଦେଇ ଗତି କରୁଛନ୍ତି। ତେଣୁ ଆସନ୍ତାକାଲି ଶୁକ୍ରବାର ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଓ ପ୍ଲାଜମା ଦାନ କରିବା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରି ସମୟ ଧରି ରାଜ୍ୟରେ ବିକଳ୍ପ ବିହୀନ ନେତାର ମାନ୍ୟତା ନେଇ ଆସୁଛନ୍ତି ନବୀନ ପଟ୍ଟନାୟକ। ରାଜନୀତିରେ ଅ ଆ ଶିଖିନଥିବା ନବୀନ ପାଦ ରଖିଥିଲେ ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ। ଆଉ 2 ଦଶନ୍ଧି ପରେ ଏବେ ସେ ଜଣେ ବିଖ୍ୟାତ ରାଜନୀତିଜ୍ଞ। ରାଜନୀତିରେ ପ୍ରବେଶ ପର ଠାରୁ କ୍ଷମତାରେ ରହିଆସିଛନ୍ତି। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଓ ପରେ ମୁଖ୍ୟମନ୍ତ୍ରୀ। କେବେ ନିଜ ରାଜନୀତିର ଶତ୍ରୁକୁ ନିର୍ଦ୍ଦୟ ଭାବେ ଦମନ କରି ସେ ଚର୍ଚ୍ଚାରେ ରହିଛନ୍ତି ତ ଆଉ କେବେ ଭୋଟ।